भाइयों और बहनों, आप सभी को नरेंद्र मोदी का प्रणाम। आज मैं जगन्नाथ धाम के इस पावन धरती पे आके धन्य हो गया। सभी कहते हैं कि नरेंद्र मोदी बड़े सपने दिखाता है, पर मैं कहता हूँ सपने वो देखते हैं जिनमें उसे पूरा करने की क्षमता हो। मैंने भी सपना देखा स्वच्छ भारत का, अखंड भारत की रक्षा का, बेटी बचाओ बेटी पढ़ाओ का, अच्छी विदेश नीति का और दक्षता विकास का। और आज इसी के दम पे भारत विश्व दरबार में अपनी नई पहचान बना रहा। और मैं आप सबका प्रधान सेवक आपसे ये वादा करता है कि ये कार्यक्रम आगे भी जारी रहेगा और बेहतर होगा और भारत को एक बेहतर देश बनाएगा।
ସମ୍ୱିତ ପାତ୍ରଙ୍କ ଠାରୁ ଆପଣ ଶିଖିଲେ, କଣ ଶିଖିଲେ? ଯୋଉଥିପାଇଁ ଆଜି ଖାଲି ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ
भारत माता की जय।
ଜଣେ।
ଦେଖନ୍ତୁ, ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ସମସ୍ତ ଦେଶ ଯେଉଁ ଉର୍ଜା, ଯେଉଁ ଉତ୍ସାହ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଙ୍କର 100ତମ ମନକି ବାତ୍ ଶୁଣିଲା, ଆମେ ମଧ୍ୟ ପୁରୀ ନିର୍ବାଚନ କ୍ଷେତ୍ରରେ, ପୁରୀ ଜିଲ୍ଲାରେ, ପିପିଲି ଅଞ୍ଚଳରେ ଆମେ 100ତମ ମନକି ବାତ୍ ଶୁଣିଲୁ। ମୋ ସାଙ୍ଗରେ ଆଶ୍ରିତ ପଟ୍ଟନାୟକ ବନ୍ଧୁ ବି ଅଛନ୍ତି। ଏଠି ସହସ୍ର ଜନସାଧାରଣ ଆମ ସାଙ୍ଗରେ ମନକି ବାତ୍ ଶୁଣିଲେ। ଆଜି ସର୍ବବିଶେଷ ବିଷୟ ଯାହା ମନକି ବାତ୍ର ପୁରୀ ଅଞ୍ଚଳରେ ରହିଛି, ପୁରୀ ପାଇଁ ଗର୍ବର ବିଷୟ କି ଜଣେ ପୁରୀର ପିଲା, ପୁରୀର ଆମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଶହୀଦ ହେଇଥିଲେ କିଛି ଦିନ ପୂର୍ବେ ପୁଞ୍ଚରେ ଯେଉଁ ଆତଙ୍କବାଦୀ ହମଲା ହେଇଥିଲା। ଆଜି ଆମେ ସମସ୍ତେ ଏ 100ତମ ମନକି ବାତ୍କୁ ଆମେ ସମର୍ପିତ କରୁଛୁ ଦେବାଶିଷ ବିଶ୍ୱାଳ ଏବଂ ଦେବାଶିଷ ବିଶ୍ୱାଳଙ୍କ ପରିବାର ପାଇଁ, ଏ ବଳିଦାନୀ ପରିବାର ପାଇଁ। ଆଜି ଏ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମେ ନୀରବ ପ୍ରାର୍ଥନା କରିକି ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଥିଲୁ ଏ ମହାମାନବ ଦେବାଶିଷ ବିଶ୍ୱାଳଙ୍କୁ। ତା ସାଙ୍ଗରେ ଆପଣ ଦେଖୁଥିବେ ଆମ ସାଙ୍ଗରେ ଅନେକ ମୋଦି ଅଛନ୍ତି। ଏ କୁନି କୁନି ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆଜି ମୋଦି ବେଶ ସାଜିକି ମୁଁ ବି ମୋଦି ଏଭଳି ଗୋଟେ ଏକ ପ୍ରତିସ୍ପର୍ଦ୍ଧାରେ ଭାଗ ନେଇଛନ୍ତି। ଆମେ ଏଠି ଗୋଟେ ସର୍ଭେ କରିଥିଲୁ, ଅନେକ କୁନି ଛୁଆ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, କିଏ ଡାକ୍ତର ହେବା ପାଇଁ ଚାହୁଁଛି, କିଏ IAS ହେବା ପାଇଁ ଚାହୁଁଛି, କିଏ ପୁଲିସ ବନିବା ପାଇଁ ଚାହୁଁଛି। କିନ୍ତୁ ଆଜି ଆପଣ ଦେଖିଥିବେ 100 ଛୁଆ ସେମାନେ ମୋଦି ହେବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କୁ ପଚାରିଲୁ, ଆପଣ କାହିଁକି ମୋଦି ହେବା ପାଇଁ ଚାହୁଁଛନ୍ତି? ତ ସେ କହିଲେ, ମୋ ଘରେ ପାଇଖାନା ନଥିଲା, ମୋଦି ଅଙ୍କଲ ଆମକୁ ପାଇଖାନା ଦେଲେ, ସେଥିପାଇଁ ମୁଁ ବଡ଼ ହେଇକି ଲୋକଙ୍କର ଭଲ କାମ କେମିତି କରିବି, ମୁଁ ମୋଦି ହେବା ପାଇଁ ଚାହୁଁଛି। ଆଉ ଜଣଙ୍କୁ ପଚାରିଲି ମୁଁ, ତୁ କାହିଁ ମୋଦି ହବୁରେ? ସେ କହିଲା, ମୋ ଘର ନଥିଲା, ଚାଳ ଘର ଥିଲା, ମୋଦି ଆମକୁ PM ଆବାସ ଯୋଜନାରେ ଘର ଦେଲେ, ସେଥିପାଇଁ ମୁଁ ବି ବଡ଼ ହେଇକି ମୋଦି ହେବା ପାଇଁ ଚାହୁଁଛି, ମୁଁ ସେବା କରିବା ପାଇଁ ଚାହୁଁଛି। ଆଉ ଜଣେ ପଛରେ ଭଉଣୀ ଛିଡ଼ା ହେଇଛି, ସେ ଝିଅଟିଏ, କିନ୍ତୁ ସିଏ ଦାଢ଼ି ଲଗେଇକି ଆସିଛି, ଆଉ ସିଏ କହିଲା ମୁଁ ବି ମୋଦି ହେବା ପାଇଁ ଚାହୁଁଛି। ମୁଁ କହିଲି, ତୁ କାହିଁକି ମୋଦି ହବୁ? ସେ କହିଲା, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ପାଇଁ ମୁଁ ମୋଦି ହେବା ପାଇଁ ଚାହୁଁଛି। ଏଇ ଯେଉଁ ପ୍ରତିସ୍ପର୍ଦ୍ଧା, ଇଏ ରାଜନୈତିକ ମଞ୍ଚ ନୁହଁ, ଇଏ ହେଉଛି ମାନବ ନିର୍ମାଣର ମଞ୍ଚ, ଦେଶ ନିର୍ମାଣର ମଞ୍ଚ। ଆଜି ସବୁ ଛୁଆମାନେ ପାର୍ଟିସିପେଟ୍ କଲେ। ତତ୍ସତ୍ତ୍ୱେ ଆପଣ ଦେଖିବେ ଯେଉଁ ମଞ୍ଚ ଆମର ହେଇଛି, ଏ ମଞ୍ଚ ପିପିଲିର ଯେଉଁ ଲୋକାଲ ଆର୍ଟିଷ୍ଟ୍ରି, ଆମର ଯେଉଁ ଲୋକାଲ କାରୁକାର୍ଯ୍ୟ ରହିଛି, ପିପିଲିର ଚାନ୍ଦୁଆ, ସେ ଚାନ୍ଦୁଆକୁ ପ୍ରମୋଟ୍ କରିବା ପାଇଁ ମଧ୍ୟ ଆମେ ଏ ମଞ୍ଚକୁ ଆଜି ଆମେ ପ୍ରୟୋଗ କରିଛୁ। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯାହା ମନ୍ତ୍ର ମୋଦିଜୀଙ୍କ ରହିଛି ଭୋକାଲ ଫର୍ ଲୋକାଲ, ଏଇ ମନ୍ତ୍ରର ପ୍ରୟୋଗ କରିକି ଆମର ପୁରୀ ଅଞ୍ଚଳରେ ଆମର ଯେଉଁ କାରୁକାର୍ଯ୍ୟ ରହିଛି, ସ୍କଲ୍ପଚର ରହିଛି, ଆମର ପିପିଲିର ଚାନ୍ଦୁଆ ରହିଛି, ଏସବୁ ପଟ୍ଟଚିତ୍ର ରହିଛି, ଏସବୁ ବିଷୟକୁ ନେଇକି ଆମେ ପୁରା ଭାରତବର୍ଷରେ, ପୁରା ବିଶ୍ୱରେ ପ୍ରଚାର କରିବୁ, ପ୍ରସାର କରିବୁ। ଆଉ ଅନ୍ତରେ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି। ସିଏ ଆମର ଓଡ଼ିଆ ପୁଅ ରାଓ ସାହେବଙ୍କର, କଟକର ରାଓ ସାହେବଙ୍କର ଆଜି ଜିକର କରିଛନ୍ତି ତାଙ୍କର ମନ୍ କି ବାତ୍ରେ। ସେ କହିଛନ୍ତି କି ଗୋଟେ ଚା ବିକାଳି କେଉଁଭଳି ଭାବେ ସେ ଛୋଟ ଛୁଆଙ୍କ ପାଇଁ କାମ କରିଛନ୍ତି, ତାଙ୍କ ଶିକ୍ଷା।
ହେଉଛି ଗୋଟେ ଐତିହାସିକ ଦିନ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ନେତା ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ହେଉଛି 100ତମ ମନ୍ କି ବାତ୍। ଏଥିପାଇଁ ଐତିହାସିକ, ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ କେହି 100ତମ ମନ୍ କି ବାତ୍ ହେଇନି, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ଭବ ହେଲା। ଏବଂ ତାଙ୍କର ମନର କଥା ଏବଂ ଜନସାଧାରଣଙ୍କ ମନର କଥା ସେ ଶୁଣିଲେ ଏବଂ ଜନସାଧାରଣ ତାଙ୍କର ମନର କଥା ଲୋକମାନେ ପାଖରେ ପହଞ୍ଚାଇଲେ। ଇଏ 100ତମ ମନ୍ କି ବାତ୍। ସେହି ପରିପ୍ରେକ୍ଷୀରେ ଆଜି ଆମର ଡେଲାଙ୍ଗ ପିପିଲି ଅଞ୍ଚଳ ତରଫରୁ ଆଜି ଏଠି 100ତମ ମନ୍ କି ବାତ୍ର କାର୍ଯ୍ୟକ୍ରମ କରାଯାଇଥିଲା। 100 ସଂଖ୍ୟାର ଏ ଅଞ୍ଚଳର ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, କୁନି କୁନି ପିଲାମାନେ, ପ୍ରଥମରୁ ପଞ୍ଚମ ଭିତରେ ପଢ଼ୁଥିବା ପିଲାମାନେ ଆଜି ମୁଁ ବି ମୋଦି କମ୍ପିଟିସନ୍, ସେ କାହିଁ ମୋଦି ହେବେ ବୋଲି ସେ କଥାକୁ ଆଜି ଏଠି କମ୍ପିଟିସନ୍ ବକ୍ତୃତା ପ୍ରତିଯୋଗିତା ହେଇଥିଲା ଏବଂ ସମସ୍ତେ ଆମେ ମିଶି ଏବଂ ଏଠି 100ତମ ମନ୍ କି ବାତ୍ ଦେଖିଲୁ। ଏବଂ ସବୁଠାରୁ ଆନନ୍ଦର କଥା ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଆମ ଅଞ୍ଚଳର ପୁରୀ ଲୋକସଭାର ଆଗାମୀ ଦିନର ଯେ ଭବିଷ୍ୟତ ଡକ୍ଟର ସମ୍ୱିତ ପାତ୍ର ଆମମାନଙ୍କ ଗହଣରେ ରହିଲେ, ପିଲାମାନଙ୍କ ସାଙ୍ଗରେ ରହି ଏ 100ତମ ମନକି ବାତ୍ ଦେଖିଲେ, ତେଣୁ ଏ ବି ଆମକୁ ଗର୍ବ ଦେଇଛି। ଏବଂ ସବୁଠାରୁ ହେଲା ଯେ ଆମ ଅଞ୍ଚଳର ଯେଉଁ ଯୁବପିଢ଼ି, ଯିଏ ଆଗାମୀ ଦିନରେ ଏ ଅଞ୍ଚଳର ଭବିଷ୍ୟତ, ସେମାନେ ଆଜି ମୋଦିଙ୍କ ବିଷୟରେ କହି ସେ ଆଗାମୀ ଦିନରେ ମୋଦି ହେବେ, ଏ ଅଞ୍ଚଳର ସେବା କରିବେ। ଏ ଅଞ୍ଚଳକୁ ଆଗେଇ ନେବା ପାଇଁ ମୋର ଯେଉଁ କୁନି କୁନି ଅଞ୍ଚଳର ଭାଇମାନେ ଭଉଣୀମାନେ ଆଜି ବା ମୁଁ ବି ମୋଦି କାର୍ଯ୍ୟକ୍ରମ ଭାଗ ନେଇଛନ୍ତି ଯେ ଏ ଅଞ୍ଚଳ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ ଆଗକୁ ଆଗେଇ ଚାଲିବ।